ଜାତୀୟ ମୁକବଧିର ଟି-20 କ୍ରିକେଟ ଟୁର୍ନାମେଣ୍ଟ ଫାଇନାଲରେ ତାମିଲନାଡୁର ବଡ଼ ବିଜୟ। ଓଡ଼ିଶାରେ 25 ତାରିଖଠାରୁ ଆରମ୍ଭ ହୋଇଛି ଜାତୀୟ ମୁକବଧିର ଟି-20 କ୍ରିକେଟ ଟୁର୍ନାମେଣ୍ଟ। ଏଥିରେ 20ଟି ରାଜ୍ୟ ଦଳ ଭାଗ ନେଇଛନ୍ତି। ଏହି ଖେଳଟି ଭୁବନେଶ୍ୱରର East Coast Rail Stadium, Hi-Tech Medical College Stadium ଏବଂ ଇଡ୍କୋ କ୍ରିକେଟ ଷ୍ଟାଡିୟମ ଭଳି ତିନିଟି ଷ୍ଟାଡିୟମରେ ଅନୁଷ୍ଠିତ ହେଉଛି। ଆଜି ଅନ୍ତିମ ଦିନରେ ମୁଖ୍ୟ ଅତିଥି ଭାବରେ ରାଜ୍ୟସଭା ସାଂସଦ ସୁଜିତ କୁମାର, ରାଉରକେଲାର ସିନିୟର ମ୍ୟାନେଜର ସେଲ୍ ଅରୁଣ ପଣ୍ଡା, ଇଣ୍ଡଷ୍ଟ୍ରିଆଲିଷ୍ଟ ଅବିନାଶ ଖେମତା, ଇନଚର ପ୍ରାଇଭେଟ ଲିମିଟେଡର ଡାଇରେକ୍ଟର ଜ୍ୟୋତିର୍ମୟୀ ରଥ, ଅଏଲ୍ ଇଣ୍ଡିଆର ସଞ୍ଜୀବ ସାହୁ, ହାଇଟେକ୍ ମୁଖ୍ୟ ଖେଳ ପରିଚାଳକ ଲଲିତ ମୋହନ ମହାନ୍ତି, ଆଇଡିସିଏର ସିଇଓ ରୋମା ବଲୱାନୀ, ଆଇଡିସିଏ ପ୍ରେସିଡେଣ୍ଟ ସୁମିତ ଜୈନ ଏବଂ ଓଡ଼ିଶା ଡେଫ୍ କ୍ରିକେଟ ଆସୋସିଏସନ ଉପାଧ୍ୟକ୍ଷ ଅବସରପ୍ରାପ୍ତ କମାଣ୍ଡର ଡିକେ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ବିସିସିଆଇ ଏନ୍ସିଏ କ୍ୱାଲିଫାଏଡ୍ କୋଚ୍ ଦେବଦତ୍ତ କତାରରେ ଖେଳାଯିବାକୁ ଥିବା ବିଶ୍ୱକପ୍ ଦଳ ଘୋଷଣା କରିଛନ୍ତି। ଆଜିର ପ୍ରଥମ ସେମିଫାଇନାଲ ମ୍ୟାଚ୍ରେ ଆନ୍ଧ୍ରପ୍ରଦେଶ ପ୍ରଥମେ ବ୍ୟାଟିଂ କରି 75 ରନ୍ ସଂଗ୍ରହ କରିଥିଲା, ଯାହାର ପିଛା କରି କେରଳ ଦଳ 6 ୱିକେଟ୍ ବିନିମୟରେ 55 ରନ୍ ସଂଗ୍ରହ କରି ପରାସ୍ତ ହୋଇଛି। ଫାଇନାଲ ମ୍ୟାଚ୍ରେ ଆନ୍ଧ୍ରପ୍ରଦେଶ ପ୍ରଥମେ ବ୍ୟାଟିଂ କରି 6 ୱିକେଟ୍ରେ 58 ରନ୍ ସଂଗ୍ରହ କରିଥିଲା, ଯାହାର ପିଛା କରି ତାମିଲନାଡୁ ଦଳ 8 ଓଭରରେ 3 ୱିକେଟ୍ ବିନିମୟରେ 59 ରନ୍ ସଂଗ୍ରହ କରି ବିଜୟୀ ହୋଇଛି। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।